ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ମୁଁ ତ ସକାଳୁ ଉଠି ସାରିଛି ଆଉ ଏଠି ବିରୁ ଉଠିକି କ'ଣ ହେଉଛି, ଖେଳୁଛି। ତାପରେ ସୁହାନା ଏଠି ପାଠ ପଢ଼ୁଛି। ଏଇ ସୁହାନା ପାଠ ପଢ଼ୁଛି, ଦେଖିପାରୁଥିବ ଏଠି ବସିକି। ଆଉ ଆଜି ବାଙ୍ଗାଲୋରରେ ଯାଉ ଟିକେ ଖରା ହେଇଛି। କାଲି ଟିକେ ଅଦିନିଆ ବର୍ଷା ହେଇଯାଇଥିଲା, ଆଜି ଟିକେ ଖରା ଅଛି। ତଥାପି ବହୁତ ଜୋରରେ ଥଣ୍ଡା ହେଉଛି। ଚାଲନ୍ତୁ, ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି କିଛି ବି ସେମିତି କିଛି ଭଲ ରେସିପି ନାହିଁ, ପୁରା ସିମ୍ପଲ୍ ଖାଇବା ଆଉ ଭାତ ଆଉ ଡାଲି, ଆଳୁ ଭର୍ତ୍ତା। ମୋତେ ତ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ମୋର ଭାତ, ଡାଲି, ଆଳୁ ଭର୍ତ୍ତା ବହୁତ ପସନ୍ଦ। ଆଜି ସେମିତି କିଛି ବି ନାହିଁ। ଦେଖନ୍ତୁ, ଏଠି ଡାଲି ବସେଇ ଦେଇଛି। ଏଠି ମସୁର ଡାଲି ଏଠି ବସିଛି। ତା ଦେହରେ ଯେଉଁ ନୂଆ ଆଳୁ ଆଣିଥିଲି, ତାକୁ ପକାଇ ଦେଇଛି। ତାପରେ ବି ଭାତ ବି ଏଠି ହେଇଯାଇଛି। ଭାତ ହେଇଯାଇଛି, ଦେଖନ୍ତୁ, ଭାତ ହେଇଯାଇଛି। ଏଠି ପଖାଳ ଭାତ ଅଛି। ଆଜି ପଖାଳ ଭାତ ଖାଇବା। ପଖାଳ ଭାତ ଖାଇବା। ଡାଲି କରିଦେଇଛି, ସେଥିରେ ଆଳୁ ଭର୍ତ୍ତା କରିକି ପଖାଳ ଭାତ ଖାଇଦେବା। ତାପରେ ଭେଣ୍ଡି କିଛି ଅଛି, ତାକୁ ବି ରଖିଛି। ଭେଣ୍ଡି ଆଳୁ ଭର୍ତ୍ତା କରିକି ଆଜି ପୁରା ଖାଇଦେବା। ଦେଖିବା, ଆଜି ତ ମଙ୍ଗଳବାର। ଭେଣ୍ଡି ଆଳୁ ମୁଁ କେବେ ବି ଖାଇନି। ଭେଣ୍ଡି ଅଲଗା ଭର୍ତ୍ତା କରେ, ଆଳୁ ବି ଅଲଗା କରେ, କିନ୍ତୁ ଆଜି ମିଶେଇକି କରିବି, କାହିଁକିନା ମୁଁ ବହୁତ ଥର ଫୋନରେ ଦେଖିଛି, ଜଣେ ଜଣେ ମିଶେଇକି ହିଁ କରନ୍ତି। ମୁଁ କେବେ ଟ୍ରାଏ କରିନି, ତ ଆଜି ଟ୍ରାଏ କରିବି, ଦେଖିବା କ'ଣ ଲାଗୁଛି। ତ ତାପରେ ବାହାରେ ଦେଖନ୍ତୁ, ଆଜି ବି ବହୁତ ଭଲ ପାଗ ହେଇଛି, ପୁରା ଖରା ପଡ଼ିଛି। ଦେଖନ୍ତୁ ଏଇ। ଆଉ ଏଠି ସୁହାନା ବସିକି ଖେଳୁଛି, ଦେଖନ୍ତୁ, ଏଇ ଖେଳୁଛି। ଦେଖିଲେ, ପୁରା ବି ଭଲ ପାଗ ରହିଛି। ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନାହିଁ ସାଙ୍ଗମାନେ, ସିମ୍ପଲ୍ ଖାଦ୍ୟ ମସୁର ଡାଲି ଆଜି ବନୁଛି। ମୋର ତ ବହୁତ ଫେଭରାଇଟ୍। ଆଜି ମସୁର ଡାଲି ଆଳୁ ଭର୍ତ୍ତା ବନୁଛି। ଦେଖନ୍ତୁ, ମସୁର ଡାଲି ହିଁ ଆଜି ବନୁଛି। ମସୁର ଡାଲି ମୁଁ ପ୍ରଥମେ କିଛି ବି ହଳଦୀ ପକାଇ ନଥିଲି, କାହିଁକିନା ମୁଁ ଷ୍ଟାର୍ଟିଂରୁ ପକାଏ ନା। କିଛି ସମୟ ଫୁଟି ଆସିଲା ପରେ ତାପରେ ମୁଁ ପକାଏ। ଆଗରୁ ମୁଁ ପକାଏ ନା, ମୋତେ ଭଲ ପକାଇଦିଏ। ତାପରେ ହଳଦୀ, ଲୁଣ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ଚିନି। କାହିଁକିନା ଚିନି ପକାଇଲେ ଭଲ ଲାଗେ। ତା ଦେହରେ ଯେଉଁ ଡାଲିରେ ଯାହା ବି ପିତଳିଆ ଅଂଶ ଗୋଟା ଗୋଟା ଜାଇରେ ଥାଏ, ଏସବୁ କଟିଯାଏ। ସେଥିପାଇଁ ମୁଁ ଡାଲିରେ ଚିନି ପ୍ରାୟ ସମୟ ଆଡ଼୍ କରେ। ଦେଖନ୍ତୁ, ଏତେ ବି ନୁହଁ, ଏତିକି ହିଁ ପକାଇବେ। ଆଉ ଲୁଣ ବି ମୁଁ ପକାଇ ଦେଇଛି। ତାପରେ ଡାଲି ଫୁଟିବା ସମୟରେ, ଆମେ ଡାଲି ହେବା ଭିତରେ ଆମେ ଅଲଗା କାମ ସବୁ କରିଦେବା।
ତ ଫାଇନାଲି ସେଠି ମୁଁ ଡାଲି ବସେଇ ଦେଇକି ଏଠି ଆସିଗଲି କିଛି କ୍ଲିନ୍ କରିବା ପାଇଁ, କାହିଁକିନା ବହୁତ ଗୁଡ଼ିଏ କପଡ଼ା ରହିଯାଇଥିଲା, କ୍ଲିନ୍ କରିପାରୁନଥିଲି। ମୋ ପୁଅ ମୋତେ ବହୁତ ହିଁ ହଇରାଣ କରୁଥିଲା। ତ ଏଠି ଆସିଯାଇଛି ମୁଁ ଟିକେ କ୍ଲିନ୍ କରିବା ପାଇଁ। ତ ବହୁତ ଦିନ ଭିତରେ କି ଗାଁକୁ ଯିବାର ଅଛି, ଅଳ୍ପ ଦିନ ଭିତରେ, ବହୁତ ଦିନ ନାହିଁ। ସେଥିପାଇଁ ମୁଁ ପ୍ରାୟ କ୍ଲିନ୍ କରି ନେଉଛି। ଏକାଥରକରେ ତ ମୁଁ କରିପାରିବିନି, ତ ଥରେ ଥରେକି କରିଦେଉଛି। ଚାଲନ୍ତୁ, କ୍ଲିନ୍ କରିସାରିଲା ପରେ ତାପରେ କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ମୁଁ ସବୁ କାମ ସାରିକି ଏବେ ଗାଧେଇକି ପଳେଇ ଆସିଲି। ତାପରେ ଏଠି ବି ଦେଖନ୍ତୁ, ମୁଁ ପୂଜା କରିଦେଇଛି। ଦେଖନ୍ତୁ, ପୂଜା କରିସାରିଲିଣି। ଚାଲନ୍ତୁ, ଏବେ ଆମେ ଡାଲିଟା ଭଲସେ ପୁରା ଛୁଙ୍କ ଦେଇଦେବା।
ଦେଖନ୍ତୁ, ମୁଁ ଏଠି ଡାଲି ଛୁଙ୍କ ଦେବା ପାଇଁ କ'ଣ କ'ଣ ସବୁ ରଖିଛି। ଡାଲି ବି ସିଝି ଯାଇଛି। ତାପରେ ଡାଲି ଛୁଙ୍କ ଦେବା ପାଇଁ ମୁଁ ଆଉ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି ଛୁଙ୍କ ଦେବା ପାଇଁ କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କାରେ ବି ଛୁଙ୍କ ଦେଲେ ଭଲ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୋ ପାଖରେ ଶୁଖିଲା ଲଙ୍କା ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ କଞ୍ଚା ଲଙ୍କା ନେଇଛି। ଆଉ ରସୁଣରେ ବଘାରିଲେ ଖାସ୍ କରି ମସୁର ଡାଲି ବହୁତ ହିଁ ଭଲ ଟେଷ୍ଟ ଆସେ। ପିଆଜରେ ଏତେ ବି ଭଲ ଲାଗେ ନା। ଆପଣମାନେ ବି ଟ୍ରାଏ କରି ଦେଖିପାରିବେ। ଏଠି ଭଲ ଭାବରେ ଦେଖନ୍ତୁ, ଜାଇ ସିଝି ଯାଇଛି, ସିଝି ଯାଇଛି। ଖାଲି ଆଉ ଟିକେ ଏଇ ଟିକେ ଘୋଟି ଦେଲେ ଡାଲି ପୁରା ପରଫେକ୍ଟ ହେଇଯିବ। ଘୋଟି ଦେଲେ ତାପରେ ବଘାରିଦେବା। ହେଲା, ଟିକେ ଘୋଟିବାକୁ ପଡ଼ିବ। ତାପରେ କିଛି ଫୁଟଣ, କିଛି କଞ୍ଚା ଲଙ୍କା, ରସୁଣରେ ବଘାରିବା। ବିରି ଡାଲି, କୋଳଥ ଡାଲି, ମସୁର ଡାଲି, ସବୁବେଳେ ଚେଷ୍ଟା କରିବେ ମସୁର ଡାଲିରେ ମାନେ ରସୁଣରେ ହିଁ ବଘାରିବା ପାଇଁ। ମୁଁ ଆକୁ ଭଲ ଭାବରେ ଘୋଟି ଦେଇକି ତାପରେ ବଘାରିଦେଲି। ଆସିଗଲା ଆମର ପଖାଳ ଭାତ। ଇଏ ଦେଖନ୍ତୁ, ଗୁଡ଼ା ମାନେ କେଡ଼ିଟି ପିଲା, ସେ ଚାଲିଯାଉଛି ପଖାଳ ଭାତ ଖାଇବାକୁ। ଆମେ ଖାଇଲେ ମାନେ ସେ ଖାଇବ। ଡାଲି ଖାଆନ୍ତିନି ପଖାଳ ଭାତରେ ଡାଲି, ମୁଁ ନେଇଯାଇଛି ଖୁସିରେ, ଏତେ କଷ୍ଟ କରି ବନେଇଛି, ଟିକେ ଖାଇଦେବା। ତା ସାଙ୍ଗକୁ ଆଳୁ, ଭେଣ୍ଡି ଖଟା ଟିକେ ନେଇଯାଇଛି ଟେଷ୍ଟ ଲାଗିବା ପାଇଁ। ଭଲ ଭାବରେ ଦଳିଦେବା, ତାପରେ ଖାଇବା। ଆଉ ଖାଇବା ଯାହା ହେଲେ ବି ତୋରାଣୀ କିନ୍ତୁ ପଖାଳ ମାନେ ଖାଇଲେ ମାନେ ତୋରାଣୀ କିନ୍ତୁ ମଷ୍ଟ। ପକେଇ ଦେଇକି ଚକୁଡ଼ି ଦେଇକି ସେ ପାଗ, ୱାଓ, ପୁରା ଟେଷ୍ଟ ସାଙ୍ଘାତିକ। ଭଲ ଭାବରେ ଚକୁଡ଼ି ଦେବା, ଚକୁଡ଼ି ଦେଇକି ଖାଇବା। ଆପଣମାନେ ବି ଖାଆନ୍ତୁ, ଜାଣିପାରିବେ। ମୁଁ ତ କେବେ ଟ୍ରାଏ କରିନି, ଆଜି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ୱାଓ ସାଙ୍ଗମାନେ, ଦେଖନ୍ତୁ, ସାଙ୍ଘାତିକ ଟେଷ୍ଟ। ଚିକେନ୍ ମାଛ ଭୁଲି ଯାଇକି ଆପଣ ଆକୁ ଖାଇବେ। ଜାଣିନଥିଲି ଏତେ ଟେଷ୍ଟ ବୋଲି। ତା ସାଙ୍ଗେ ଟିକେ କୁରକୁରି ଖାଉଛୁ, ଆପଣମାନେ ବି ଖାଆନ୍ତୁ। ହଁ, ଟିକେ ଦୟାକରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଭଲ ଭଲ ଭିଡ଼ିଓ ଆସିପାରିବ। ଆମେ ଟିକେ କହିଦେଲୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
ଛୋଟ ଛୁଆଟା କଥାଟି ରଖ।
ଛୋଟ ଛୁଆଟା କଥା ଟିକେ ରଖ, ଆଉ ଏ ଛୋଟ ଛୁଆଟାକୁ ବି ରଖନ୍ତୁ, ସବୁବେଳେ ଖୁସିରେ ରଖ।